God bless to my all viewers. ଲୋକ ଦେଖାଣିଆ ଆଜିକାଲି ସ୍ନେହ କେମିତି କରୁଛନ୍ତି, ଏଇଟା ଆଜି ଆଲୋଚନାର ବିଷୟ। ତୁମର ଗୁଣଗାନ କରନ୍ତି, ଲୋକ ଦେଖାଣିଆ ସାହାଯ୍ୟ କରନ୍ତି, ତାଙ୍କର ପର୍ସନାଲ କିଛି ଆପଣଙ୍କ ପ୍ରତି କୌଣସି ସ୍ୱାର୍ଥ ଥାଏ, ଏଇଟା ଆପଣ ଅନୁମାନ କରନ୍ତୁ। ଯେପରି ତାର ଆପଣଙ୍କ ଉପରେ ବିଶ୍ୱାସ ରହିବ, ତାର କିଛି ଫାଇଦା ଥାଏ। ଦ୍ୱିତୀୟ ଜିନିଷ ହେଉଛି, ପଡ଼ିଶା ଘର ସାଙ୍ଗରେ ଆପଣ ତରକାରୀ ଦିଆ ନିଆ ହେଲେ, ସିଏ ଆପଣଙ୍କୁ ତରକାରୀ ଦେଲା, ଯାହା ରୋଷେଇ କଲା, ଆପଣ ଯାହା ରୋଷେଇ କଲା ତାକୁ ଦେଲେ ତରକାରୀ, ଏମିତି ଆପଣଙ୍କ ଭିତରେ ସେୟାର ଚାଲିଲା, ସୁଖ ଦୁଃଖ ମଧ୍ୟ ସେୟାର ଚାଲିଲା। କିନ୍ତୁ ତାର କିଛି ଫାଇଦା ଅଛି ଆପଣଙ୍କୁ ସେ ତରକାରୀ ଦେବାର। ଆପଣଙ୍କୁ ସେ ତରକାରୀ ଦେଲେ ଆପଣ ଦେବେ ନା, ତେଣୁ ସିଏ ଆଗ ଷ୍ଟାର୍ଟ କଲା। ଆଉ ଗୋଟେ କଥା, ଆପଣଙ୍କୁ ସିଏ ଆଳୁ ମାଗିବ, ଆପଣ ଆଳୁ ଦେଲେ, କାଲିକି ସିଏ ଆପଣଙ୍କୁ ତରକାରୀ ଟିକେ ଦେବ। ଏଇ ପ୍ରକାରେ ତାଙ୍କର ଫାଇଦା ପାଇଁ ଲୋକ ଆପଣଙ୍କ ସାଙ୍ଗରେ ସେୟାର କରନ୍ତି ବା ମିଶନ୍ତି। ଆଜିକାଲି ଲୋକମାନଙ୍କର ମନୋବୃତ୍ତି। କାଲି କାଲି ମଧ୍ୟ ଟଙ୍କା ପଇସା ମାଗିଥାନ୍ତି। ଯଦି ଅଧିକ ସମ୍ପର୍କ ବଢ଼ିଗଲା, ସେ ମଧ୍ୟ ଧାର ଉଧାର ମାଗନ୍ତି। ଏଇଟା ତାଙ୍କର ଗୋଟେ ଫାଇଦା ମଧ୍ୟ ହୋଇଥାଏ। କୌଣସି ଝିଅ ଆପଣଙ୍କୁ ମନେକର ଭଲ ପାଇଲା, ଲଭ୍ କଲା, କିଛି ଫାଇଦା ଥାଇକି ଲଭ୍ କରନ୍ତି। ଆଉ ଅଧିକାଂଶ ପ୍ରକୃତରେ ଭଲ ପାଆନ୍ତି, ଛଳନା କରି ଭଲ ପାଆନ୍ତି। ଯେଉଁମାନେ ପ୍ରକୃତରେ ଭଲ ପାଆନ୍ତି, ସେ ଝିଅଟି କିଛି ମାଗନ୍ତିନି ଏବଂ ଆପଣଙ୍କର କେୟାର ନିଅନ୍ତି ଏବଂ ଭଲ ମନ୍ଦ ବୁଝନ୍ତି, ଟଙ୍କା ପଇସା ମାଗନ୍ତିନି। ସେଇ ଝିଅଟି ଆପଣଙ୍କୁ ଜାଣିବେ ଆପଣଙ୍କୁ ସେ ପ୍ରକୃତ ହୃଦୟ ସହିତ ଭଲ ପାଉଛି। ଆଉ ଯେଉଁ ଝିଅଟି ଛଳନା କରିକି ଭଲ ପାଉଛି, ସିଏ ଆପଣଙ୍କ ସାଙ୍ଗରେ ମିଶିଲା, ଆପଣ ଜାଣିଲେ ଯାହା ହଉ ମୋ ସାଙ୍ଗରେ ସେ ମିଶୁଛି, ତା ସାଙ୍ଗରେ ଆପଣ କ'ଣ କଲେ, ସବୁ କଥା ଶୁଣିଲେ, ପର କଥା ଆସିକି ଆପଣଙ୍କୁ କହିଲା, ଏଇ ଅମୁକ ଲୋକଟା ସମୁକ ଲୋକଟା କହୁଛି, ସବୁ କଥା ସିଏ କହିଲା ଆପଣଙ୍କୁ। ମଶା ଲାଗିଲେ କିମ୍ବା ପୋକଟେ ଉପରେ ପଡ଼ିଗଲେ ଝାଡ଼ି ଦେଉଥିବ, ଆପଣ ଭାରି ଦେଖାଣିଆ, ଲୋକ ଦେଖାଣିଆ କେୟାର କରୁଥିବ। ଆଉ ଗୋଟେ କଥା ଜିନିଷ ହେଉଛି ତାଙ୍କର କ'ଣ କି, ସେମାନେ ଫିଜିକାଲ ରିଲେସନ୍ ରଖିନଥାନ୍ତି, ସବୁ କରିଥାନ୍ତି, ବହୁତ ସ୍ନେହ ଦେଇଥାନ୍ତି, ଶ୍ରଦ୍ଧା କରିଥାନ୍ତି, କିନ୍ତୁ ଫିଜିକାଲ ରିଲେସନ୍ ରଖିନଥାନ୍ତି। ଏବଂ ଲାଷ୍ଟରେ ତାଙ୍କର ଫାଇଦା ସରିଗଲେ ସେ କ'ଣ କରନ୍ତି, ଗୋଇଠା ମାରିକି ପଳାନ୍ତି ଏବଂ ଆପଣଙ୍କୁ ମଧ୍ୟ ବଦନାମ କରିଦେଇଥାନ୍ତି। ଆଉ ଗୋଟେ ଜିନିଷ ହେଉଛି କ'ଣ, ସେ ଝିଅଟି ଆପଣଙ୍କୁ କ'ଣ ପାଇଁ ଭଲ ପାଇକି ସ୍ନେହ କଲା? କେବଳ ଟାଇମ୍ ପାସ୍ ପାଇଁ। ଆପଣ ତାକୁ ସୁନା ଦେବେ, ରୂପା ଦେବେ, ଡ୍ରେସ୍ ଦେବେ ନୂଆ ନୂଆ, ଇଏ ତାଙ୍କର ଫାଇଦା। ସେଥିପାଇଁ ସିଏ ଆପଣଙ୍କ ସାଙ୍ଗରେ ସେୟାର କଲା, ମିଶିଲା, ସବୁ କଲା। ସାଙ୍ଗ ଆପଣ ଦେଖିଥିବେ, ସାଙ୍ଗମାନେ କ'ଣ କରିଛନ୍ତି, ପୁଡ଼ିଆ ଖାଉଥିବେ, ଆପଣଙ୍କୁ ଆସୁଥିବେ ଟିକେ ଚା ବୋଲି, ଟିକେ ମଦ ଯଦି ଖାଉଥିବେ, ଆପଣ ଟିକେ କହିବେ ମଦ ଚା। ଏଠି କ'ଣ ଆପଣ ପୁଡ଼ିଆ ମଦ ହିସାବରେ ଆପଣ ଅଭ୍ୟାସ ହେଇଗଲା, ସିଗାରେଟ୍ ଅଭ୍ୟାସ ହେଇଗଲା, ଯାହା କୌଣସି ନିଶା ଦ୍ରବ୍ୟ ଖାଇଲେ, ସିଏ ପଇସା ଖର୍ଚ୍ଚ କଲା ଆପଣଙ୍କ ସାଙ୍ଗ। ତାପରେ ସିଏ କ'ଣ କଲା, ଆପଣ ଯେତେବେଳେ ପୁରା ସେଥିରେ ଅଭ୍ୟାସ ହେଇଗଲେ, ସିଏ କ'ଣ କଲା, ଆପଣଙ୍କ ଆଡ଼ୁ ଝଡ଼େଇଲା ଆସ୍ତେ ଆସ୍ତେ। ତୁ ପଇସା ଆଣେ ମାଗିକି ଘରୁ, ମୁଁ 2 ଦିନ ତୋତେ ଚଳେଇବି, ମୁଁ 2 ଦିନ ତୋତେ ଚଳଉଛି, ତୁ ପଇସା ଗୋଟେ ଦିନ ପାଇଁ ଦେବୁନୁ। ଏଇ ପ୍ରକାର ତାଙ୍କର ସବୁ ପ୍ଲାନିଂ ସବୁ ଚାଲିଲା। ତମେ ଘରୁ ସୁନା ଜିନିଷ ଚୋରି କରିକି ଆଣେ, ବାପାଙ୍କ ପକେଟରୁ ପଇସା ଚୋରି କରିକି ଆଣେ, ଯେକୌଣସି ଉପାୟରେ ପଇସା ଆଣିକି ସାଙ୍ଗ ହେଇକି ଆସ, ମଦ ପିଇବା, ଭୋଜି ଭାତ କରିବା, ସବୁ କରିବା। ଏଇ ପ୍ରକାର ସାଙ୍ଗ ସାଙ୍ଗରେ ଆପଣ ଜମା ମିଶନ୍ତୁ ନାହିଁ। ଇଏ ଖାଲି ଲୋକ ଦେଖାଣିଆ ଭଲ ପାଇବା, ଇଏ ମୋର ପ୍ରକୃତରେ ମାନେ ବେଷ୍ଟ ସାଙ୍ଗ ବୋଲି ସେମାନେ ପରିଚୟ ଦେଇଥାନ୍ତି। ଲାଷ୍ଟରେ ମୁଁ କହିବି ଆଉ ଗୋଟେ ଫାଇଦା ଆପଣ ମାନେ ଅନୁମାନ କରିଥିବେ, ବନ୍ଧୁବାନ୍ଧବ। ବନ୍ଧୁବାନ୍ଧବ ଦେଖିଥିବେ କ'ଣ, ଯଦି ଆପଣଙ୍କ ଘରକୁ ବନ୍ଧୁବାନ୍ଧବ ଆସିଲେ, ଆପଣ ଟିକେ ମାଂସ ଭାତ ମାଛ ମାଂସ କରିକି ଦେଲେ, ଭଲ ତରକାରୀ ଫରକାରୀ ଦେଲେ, ଭଲ ଶୋଇବାକୁ ତାଙ୍କ ଦାୟିତ୍ୱରେ ନେଲେ, ସେ ବହୁତ ଦିନ ରହିବେ। ଯଦି ଆପଣ ଲୁଣ ପିଆଜ ଦେଇଦେଲେ, ସେ ସ୍ଥାନ ଜାଗା ଛାଡ଼ିକି ଅନ୍ୟ ଆଡ଼େ ପଳେଇବେ, ବହୁତ ଦିନ ରହିବେନି। ଏଇଟା ଆପଣ ଅନୁମାନ କରନ୍ତୁ। ପଖାଳକୁ ପିଆଜ ଲୁଣ ଦେଲେ ଯଦି ତାଙ୍କୁ ସାଟିସ୍ଫାକ୍ସନ୍ ଲାଗିବନି, ତେଣୁ ଘର ଛାଡ଼ିକି ଅତର୍ଚ୍ଛାରେ ପଳେଇବେ, ଆପଣ ଅନୁମାନ କରିଥିବେ। ତେଣୁ ସ୍ନେହରେ ଫାଇଦା ଅଛି, ସ୍ନେହରେ ଭକ୍ତି ଅଛି, ସ୍ନେହରେ ଶ୍ରଦ୍ଧା ଅଛି। ତେଣୁ ଲୋକଙ୍କୁ ଚିହ୍ନିବା ମହା କଷ୍ଟକର। ତେଣୁ।
ମୁଁ ଯେଉଁ ପଏଣ୍ଟ ଗୁଡ଼ିକ କହିଲି, ସେ ପଏଣ୍ଟକୁ ଧରି ଆପଣ ଏ ଯୁଗରେ ଚଳିବା ଆବଶ୍ୟକ। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।